ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରୁ 500ରୁ ଅଧିକ ଫର୍ଚୁନ୍ କମ୍ପାନୀର ପ୍ରତିନିଧିଙ୍କ ସହ ଯୋଗଦେବେ 50,000 ଶିଳ୍ପ ପ୍ରତିନିଧି। IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ର ଉପରେ ରହିବ ସରକାରଙ୍କ ଫୋକସ୍। ଆଜି ପ୍ରାକ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅଂଶ ସ୍ୱରୂପ ହେବ ସିଆଇଆଇ ନ୍ୟାସନାଲ କାଉନସିଲ୍ ଅଧିବେଶନ। ଯୋଗଦେବେ ସିଆଇଆଇ ନ୍ୟାସନାଲ କାଉନସିଲ୍ର 200 ସଦସ୍ୟ। ନିଆରା ହେବ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଆସନ୍ତା 28, 29 ତାରିଖରେ ଜନତା ମଇଦାନରେ ହେବ ବଡ଼ ଆୟୋଜନ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ସହ ଷ୍ଟାର୍ଟଅପ୍ ଗୁଡ଼ିକୁ ମିଳିବ ବଡ଼ ପ୍ରୋତ୍ସାହନ। ଶିଳ୍ପମନ୍ତ୍ରୀଙ୍କ ବୟାନ, ଘୋଷଣା, ଏମ୍ଓୟୁ ଏବଂ ପ୍ରଚାର ସର୍ବସ୍ୱ ଥିଲା ପୂର୍ବ ବିଜେଡି ସରକାର। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ତ୍ୱରାନ୍ୱିତ ହେବ ରାଜ୍ୟ ବିକାଶ। ଆଜି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର କରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ଅପରାହ୍ନ 4ଟା 30ରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଅମୃତ କାଲକି ଏନ୍ସିସି ବିଷୟବସ୍ତୁକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ। 24ଟି ବିଦେଶୀ ରାଷ୍ଟ୍ରର 2200 ଏନ୍ସିସି କ୍ୟାଡେଟ୍ ଓ ଯୁବ କ୍ୟାଡେଟ୍ ଏହି ସମାରୋହରେ ଯୋଗଦେବେ। ଆଜି ମହାକୁମ୍ଭ ମେଳା ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରୟାଗରାଜ ସଙ୍ଗମରେ ସ୍ନାନ ପରେ ଜୁନା ଆଖଡ଼ାର ସାଧୁସନ୍ଥଙ୍କ ସହ କରିବେ ଭୋଜନ। ଗୁରୁ ସାରନ ଆନନ୍ଦଙ୍କ ଆଶ୍ରମ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କଟକ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 80 ଲକ୍ଷରୁ ଅଧିକ ମହିଳା ପାଇସାରିଲେଣି ପ୍ରଥମ କିସ୍ତି ଟଙ୍କା। ମୋଟ କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଆଜି ଓ ଆସନ୍ତାକାଲି 2 ଦିନ ଧରି ଭିତରକନିକାରେ ହେବ ଡଲଫିନ୍ ଗଣନା। ଗହିରମଥା ଧାମରାରୁ ଦେବୀ ମୁହାଣ ଓ ବାବୁବାଲିଠାରୁ ଛିଞ୍ଚିରି ଯାଏଁ କରାଯିବ ଗଣନା। ନଅଟି ଡିଭିଜନରେ ଗଣନାକାରୀ ଗଣତିରେ ହେବେ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।